ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ତାଙ୍କର ଶତ୍ରୁ ପ୍ରତି ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି, କାରଣ ସେମାନଙ୍କର ଶତ୍ରୁ ଅନେକ କ୍ଷୟକ୍ଷତି ସବୁବେଳେ କରିବାକୁ ଚେଷ୍ଟା କରୁଥାନ୍ତି। ଦେଖନ୍ତୁ, ଦୁନିଆ ମାତ୍ରକେ ଆମେ ଯଦି ଯେକୌଣସି ଭଲ କାମ କରିବା କିମ୍ବା ଯେକୌଣସି ବି କାମ କରିବା, ଛୋଟିଆ ହଉ ବଡ଼ ହଉ, ଆମ ପଛରେ ନିଶ୍ଚୟ ଶତ୍ରୁ ଥାନ୍ତି। କିନ୍ତୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ କ'ଣ କରିପାରିବେ, ନିଜର ଶତ୍ରୁଠାରୁ ରକ୍ଷା ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣେଇଥାଏ ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି, ସେଇ ସବୁ ମୁନି ଋଷିମାନେ ତପସ୍ୟା କରିକି ଯାହା ମଧ୍ୟ ପରୀକ୍ଷା କରିଛନ୍ତି, ତାହା ହିଁ ଲେଖିଛନ୍ତି। ତା ସହିତ ମୁନି ଋଷିମାନେ ଯାହା ମଧ୍ୟ ଯାହାକୁ କହିଦେଉଥିଲେ, ଯାହା ମଧ୍ୟ ଲୋକମାନଙ୍କୁ ଜଣାଇ ଦେଉଥିଲେ, ସେସବୁ ସତ ହେଇଯାଉଥିଲା, କାରଣ ସେମାନେ ସିଦ୍ଧ କରିବା ଯୋଗୁଁ ଏକା କାମ କରୁଥିଲା। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବି, ସେସବୁ ଆପଣ ଯଦି ନିଜେ କରନ୍ତି ବିଶ୍ୱାସର ସହିତ, ତାହେଲେ ନିଶ୍ଚୟ ତାହା କାମ କରିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ମୁଁ ବାରମ୍ବାର କହୁଛି, ଭିକ ମାଗିଲା ପରି ମଧ୍ୟ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ କହୁଛି, କିନ୍ତୁ ଆପଣମାନେ କଦାପି ଲାଇକ୍ କରୁନାହାନ୍ତି। କାରଣ କ'ଣ ମୁଁ ଜାଣିପାରୁନାହିଁ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଗୋଟିଏ ଗଛଟିକୁ ଦେଖୁଛନ୍ତି, ତାହା ହେଉଛି ବାଡ଼ି ଅଁଳା ଗଛ। ଏହି ବାଡ଼ି ଅଁଳା ଗଛଟିକୁ ଯେକୌଣସି ଗୁରୁବାର ଦିନ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ କରିବେ କେମିତି? ଯାହାକି ଧୂପ, ଦୀପ, କଞ୍ଚା କ୍ଷୀର, ଅରୁଆ ଚାଉଳ, ଗୁଆ, ଏମିତି ଯାହା ମଧ୍ୟ ନିମନ୍ତ୍ରଣ ଅନୁସାରେ ପୂଜାବିଧି କରାଯାଏ, ସେସବୁ ଆପଣ ନେଇକି ସେଇ ଗଛ ପାଖକୁ ଯାଇକି ଆପଣ ପୂଜାବିଧି କରନ୍ତୁ, ଯାହାକି ଗୁରୁବାର ଦିନ ସନ୍ଧ୍ୟା ସମୟରେ। ତାପରେ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତ ଦେଖିକି ସେଇ ଗଛର ଚେରଟିକୁ ଆପଣ କାଟିକି ଆଣନ୍ତୁ, ନଚେତ ଆପଣ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ମୂଳ ବା ଚେରଟିକୁ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ନିଜେ ଧାରଣ କରିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ତା ସହିତ ଆପଣଙ୍କ ଯାହା ମଧ୍ୟ କ୍ଷତି କରିବା ନିମନ୍ତେ ଆପଣଙ୍କ ପାଖକୁ ଆସିଥିବ, ତାହା ମଧ୍ୟ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଭୁଲିଯିବ। ତା ସହିତ ଆପଣଙ୍କ ଉପରେ କୌଣସି ମଧ୍ୟ ପ୍ରଭାବ ପଡ଼ିବ ନାହିଁ ଶତ୍ରୁର। ତ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ଉପାୟଟିକୁ କରି ନିଶ୍ଚୟ ଉପକୃତ ହୁଅନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।